ମାନେ ସୁନାବେଶ ଦେଖିବା ପାଇଁ ପାଖାପାଖି ହେଇଗଲୁଣି। ଦେଖୁ। ୱାଓ, ଭିଡ଼! ଭୟାନକର ଭିଡ଼। ଜୟ ଜଗନ୍ନାଥ ସ୍ୱାମୀ। ଭଗବାନଙ୍କର ସୁନାବେଶ। ଜଗାରେ ଦର୍ଶନ ଦେ, ଜଗା ଦର୍ଶନ ଦେ ରେ ଜଗା। ମୋ ଜଗା ଭଳି କିଏ ପ୍ରବଳ।
ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି, ଦୟାକରି ଲାଇନ୍ ଭିତରକୁ।
ମୋ ଜଗା, ମୋ ଜଗା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଇଏ ଆମ କେନ୍ଦୁଝରର ରଥ। ଲମ୍ବା ଲାଇନ ହେଇଛି ସୁନାବେଶ ଧରିବା ଦେଖିବା ପାଇଁ। ତ ସେଟାକୁ ଆମେ ପହଞ୍ଚିବା ଭାରି କଷ୍ଟ, ଲାଇନ ଦଉନି ଏବେ। ୱାଓ। ଆକାଶରେ ବାଦଲ ଘେରିକି ରହିଛି, ତଥାପି ଭକ୍ତମାନେ ଛୁଟୁଛନ୍ତି। ତା ସହିତ ସହିତ ମେଘ ମଧ୍ୟ ହେଉଛି। ଭଗବାନଙ୍କର ସୁନାବେଶ। କେଉଁଝର ରଥ ପାଖରେ ଆସିକି ପହଞ୍ଚି ଯାଇଛୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବହୁତ ସୁନ୍ଦର ଭାବରେ ଆମେ ବୁଲିଛୁ, ତ ପରିକ୍ରମା କରିଛୁ। ତା ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଯୋଉଟା କି କେଉଁଝର ନନା। ନନା, ଠାକୁରଙ୍କ ବିଷୟରେ କିଛି କହିବେ?
ଆଜ୍ଞା।
ଆଜ୍ଞା, ଜଗନ୍ନାଥଙ୍କ ବିଷୟରେ କିଛି ଅନୁଭୂତି କୁହନ୍ତୁ।
ଜଗନ୍ନାଥଙ୍କ ବିଷୟରେ ତ ଅନୁଭୂତି ବହୁତ ଅଛି। 20 ବର୍ଷ 22 ବର୍ଷ ହେଲାଣି ଆସିଲେଣି ମୁଁ ଏଠି ମଧ୍ୟ ଲୋକାଲ ଅଟେ ଏବଂ ଏଠି ସଂସ୍କୃତ ଟିଚର ମଧ୍ୟ ମୁଁ ଅଟେ। ଆଉ ବହୁତ କିଛି ଅଛି।
ଜଗନ୍ନାଥଙ୍କର ମହିମା କିଛି ଆପଣ ଏମିତି ଗୋଟେ ଦୃଶ୍ୟ ଦେଖିଛନ୍ତି ଯେତେ ମାନେ ଭଗବାନ ଯେମିତି ଆପଣଙ୍କୁ ଫିଲ୍ ହଉଛି ଆପଣଙ୍କ ପାଖରେ ରହିଲା ଭଳିଆ, ସେମିତି କେବେ ଫିଲ୍
ଆଜ୍ଞା, ମୁଁ ଦିନେ ବର୍ଷା ଏଇଭଳିଆ ଆଷାଢ଼ ମାସ ଥାଏ, ଜଷ୍ଟ ରଥଯାତ୍ରା ହେବାକୁ ବସିଥାଏ। ମୁଁ ଦିନେ ସ୍କୁଲ ଯାଉଥାଏ ଚମ୍ପୁଆ ଯାଉଥାଏ। ହଠାତ୍ ମୋ ସାମ୍ନାକୁ ଗୋଟେ ଗାଡ଼ିଟେ, ଯୋଉ କ'ଣ କହିଲେ, ଇଏଟେ ପଳେଇ ଆସିଲା। ଟିକେ ଲେଟ୍ ହେଇଯାଇଥାଏ, ସ୍କୁଲ ଟାଇମ୍ ଟିକେ ଲେଟ୍ ହେଇଯାଇଥାଏ, କିନ୍ତୁ ମୁଁ ସ୍ପିଡ଼ରେ ଥାଏ ଗାଡ଼ି। ହଠାତ୍ ମୋ ଗାଡ଼ି ଆଗକୁ ଗୋଟେ ଛେଳିଟେ ଦୌଡ଼ିକି ପଳେଇ ଆସିଲା। ତ ମୁଁ ସେଇଠି ଡାକିଲି, ମୁଁ କହିଲି, ହେ ପ୍ରଭୁ, ମୋତେ ରକ୍ଷା କର, ଆଉ ମୁଁ ଏଠି କ'ଣ କରିବି ବର୍ତ୍ତମାନ? ଯାହା ହଉ, ସେ ଛେଳିଟା ହଠାତ୍ କ'ଣ ହେଇଛି ନା ସେଠି ଆସୁଥିଲା ଏବଂ ମୁହଁ ବୁଲେଇକି ପଳେଇଗଲା ଏପଟକୁ। ଯେ ମୁଁ ବଞ୍ଚି ଯାଇଥିଲି ସେଦିନ, ବହୁତ ବଡ଼ ବିପଦରୁ ରକ୍ଷା ପାଇଯାଇଥିଲି। ତେଣୁ ସେ ବଳଦେବ ଜୀଉ ମୋତେ ରକ୍ଷା କରିଦେଇଥିଲେ।
ତାକୁ ଯେମିତି ଆମେ ଭକ୍ତି ଭାବେ ଡାକିବା, ସେ ସେମିତି ଆମ ପାଖରେ।
ଆଜ୍ଞା, ପ୍ରଭୁ ଅଛନ୍ତି, ସବୁଠି ଅଛନ୍ତି, ଯୁଗେ ଯୁଗେ ଧରିକି ପ୍ରଭୁ ବିଦ୍ୟମାନ ଅଛନ୍ତି।
ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶରୀର ଆରୋଗ୍ୟ ରଖ, ବିଶ୍ୱର କଲ୍ୟାଣ କର। ହେ ଜଗନ୍ନାଥ, ସମସ୍ତଙ୍କୁ ରକ୍ଷା କର। ଜୟ ଜଗନ୍ନାଥ।
ପୁରା ପରିପାର୍ଶ୍ୱରେ ମାନେ ଜୟ ଜଗନ୍ନାଥ ସ୍ୱାମୀ। ତମେ ମୋ ପଛରେ ଥିବ ଆଁ? କୃଷ୍ଣାର ନବା ନେଇ ବହୁତ ବଢିଆ ହେଇଛି।
ମହାପ୍ରଭୁ ବଳଦେବ
ରଥରୂଢ଼ ହେଇଛନ୍ତି ଜଗନ୍ନାଥ, କେତେ ସୁନ୍ଦର ଲାଗୁଛନ୍ତି। ଯାହାର ମୁଖକୁ ଦେଖିଲେ ନିଜର ସୁଖ ଦୁଃଖ ଆମେ ଭୁଲି ଯାଉଛନ୍ତି।
ଦର୍ଶନ ପରେ ପ୍ରସାଦ ସମସ୍ତଙ୍କୁ।
ପ୍ରତ୍ୟେକ ସମସ୍ତଙ୍କୁ ଡାକି ଡାକି ପ୍ରସାଦ ଦିଆଯାଉଛି, ସମସ୍ତେ ପ୍ରସାଦ ସେବନ କରୁଛନ୍ତି।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ୟଙ୍ଗ ଜିନିୟସ୍ କ୍ଲବ ତରଫରୁ 3 ଦିନ ଧରି ପ୍ରସାଦ ବିତରଣ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ।
ସୁନାବେଶରେ ପ୍ରସାଦ ସେବନ ପାଇଁ ଏତିକି ଲମ୍ବା ଲାଇନ ଭାଇ, ବହୁତ ଲମ୍ବା ଲାଇନ ଧରିଛି।
ପଇସା ପତ୍ର ଡଷ୍ଟବିନରେ ପକେଇବେ। ଧୋଇବା ପାଇଁ ଟାଙ୍କି ରଖାଯାଇଛି।
ସେପଟକୁ ଯାଇ ହଉନି, କାରଣ ଏଇଠୁ
ହାତ ଧୋଇପାରିବେ। ପରେ ହାତ ଧୋଇବା ପାଇଁ ପୋଷ୍ଟ ଅଫିସ ପାଖରେ ଟାଙ୍କି ଅଛି, ସେଇ ଟାଙ୍କି ପାଖରେ ହାତ ଧୋଇପାରିବେ। ଖାଇବା ପ୍ରସାଦ ପାଇବା ସହ ବଡ଼ଦାଣ୍ଡକୁ
ଏତିକି
ପ୍ରାୟ ହଜାର ହଜାର ଭକ୍ତ।
ବହୁତ ବଢିଆ ଜିନିଷ ସବୁ ବିକ୍ରି ହଉଛି। ଦାଣ୍ଡ ପାଖାପାଖି ଆସିକି ପହଞ୍ଚି ଗଲୁଣି। ଇଏ ଆମ ଛୋଟ ଜଗତର ନାଥ ଜଗନ୍ନାଥ, ଇଏ ଆମ ଛୋଟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ମାଉସୀ ମା ବାଡି।